କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳର ଝିରିପାଣି ସେକ୍ସନରେ କିଛି ଦିନ ବ୍ୟବଧାନରେ ପୁଣି ଦେଖିବାକୁ ମିଳିଛି ଗଜରାଜଙ୍କ ଆତଙ୍କ। ମେରିଦିକୁପା ଗ୍ରାମର ଜଣେ ବ୍ୟକ୍ତି ତରୁଣ ପାତ୍ର, ବୟସ 37, ଶନିବାର ଏକ ବ୍ୟକ୍ତିଗତ କାର୍ଯ୍ୟରେ କାଉଁଗୁଡ଼ା ଗ୍ରାମକୁ ଆସିଥିଲେ। ସମୟ ପ୍ରାୟ ସନ୍ଧ୍ୟା 7 ଘଣ୍ଟିକା ହୋଇଥିଲା। ମେରିଦିକୁପଠାରୁ କାଉଗୁଡ଼ା ନିଜ ଶ୍ୱଶୁର ଘରକୁ ଆସୁଥିବା ସମୟରେ ଝିରିପାଣି ପଞ୍ଚାୟତର କିଡ଼ିଙ୍ଗା ଗ୍ରାମ ଏକ ପୋଲ ପାଖରେ ହଠାତ୍ ହାତୀ ସହ ମୁହାଁମୁହିଁ ହୋଇଥିଲେ ତରୁଣ। ହାତୀ ପଲ ଦେଖି ନିଜ ସୁରକ୍ଷା ନିମନ୍ତେ କୌଣସି ଉପାୟ ପାଇନଥିଲେ। ହାତୀ ତରୁଣ ଓ ତାଙ୍କ ମୋଟର ସାଇକେଲକୁ କଚାଡ଼ି ଦେଇ ପ୍ରବଳ ମାତ୍ରାରେ ଗର୍ଜନ ଦେଇଥିଲେ। ଗୁରୁତର ଆହତ ତରୁଣ ହାତୀର ଗର୍ଜନ ଶୁଣି ଜୀବନ ବିକଳରେ ଏକ ପୋଲ ତଳେ ଲୁଚି ରହି ନିଜ ସ୍ତ୍ରୀକୁ ଫୋନ୍ ମାଧ୍ୟମରେ ଘଟଣା ସମ୍ପର୍କରେ କହିବା ପରେ ଗ୍ରାମବାସୀ ଏବଂ ତରୁଣଙ୍କ ସ୍ତ୍ରୀ ମିଶି ତରୁଣଙ୍କ ପାଖରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ଦେଖି ହାତୀପଲ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଏହାପରେ ପୋଲ ତଳୁ ଗୁରୁତର ଆହତ ତରୁଣଙ୍କୁ ଉଦ୍ଧାର କରି ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ବର୍ତ୍ତମାନ ତରୁଣ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ବାମ ପାଖ ଛାତି, ପିଠି, ଗୋଡ଼, ହାତରେ ଆଘାତ ହୋଇଥିବା ହେତୁ ନିଶ୍ୱାସ ପ୍ରଶ୍ୱାସ ଏବଂ କଥା କହିବାରେ କଷ୍ଟ ହେଉଥିବା କଥା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ବିଗତ ଦିନରେ ଝିରିପାଣି ଅଞ୍ଚଳରେ ଦୁଇ ଦୁଇଟି ହାତୀର ମୃତ୍ୟୁ ହୋଇଥିଲେ ମଧ୍ୟ ବନ ବିଭାଗର ବର୍ତ୍ତମାନ ସୁଦ୍ଧା ଖାମଖିଆଲ ନୀତି ଚାଲିଛି ବୋଲି ଝିରିପାଣି ଗ୍ରାମବାସୀ କହିଛନ୍ତି। ଏବେ ସେହି ଜଙ୍ଗଲରେ କେତୋଟି ହାତୀ ଅଛି, ହାତୀର ଗତିପଥ କେଉଁଆଡ଼େ ଅଛି, ତାହାର ଖବର ବନ ବିଭାଗ ପାଖରେ ନଥିବା ଏକ ପରିତାପର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।
ମୋ ତରୁଣ ପାତ୍ର, ଗ୍ରାମ ମେର୍ଟିକୁବା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୁଁ ମୋର ମଙ୍ଗଳା ଶ୍ୱଶୁର ଘରେ ଆସିଥିଲି। ଆମର ପିଲା ଛୁଆ ସବୁ ସମସ୍ତେ ଥିଲେ। ମୁଁ ଗାଁକୁ ଟିକେ ଯିବି ବୋଲି ସନ୍ଧ୍ୟା ସମୟରେ ଗାଁକୁ ଗଲି। ତାପରେ ଫେରିଲା ସମୟରେ ହାତୀ ଯାକ ଥିଲେ।
କେତେ ହାତୀ ଥିଲେ?
ହାତୀ ତିନିଟା ଖଣ୍ଡେ ଦେଖିଲି। ପଛକେ କେତେ ଲମ୍ବିଥିଲେ। ସେତିକି ଭିତରେ ତୁମକୁ ଆଟାକ୍ ହେଇଯାଇଥିଲା।
କେମିତି କ'ଣ ଆଟାକ୍ କଲେ?
ଆଟାକ୍ କଲେ ଦେଖିପାରିଲି ନାହିଁ। ଗାଡ଼ି ଟିକେ ମୋଟା ଲାଇଟ୍ ଟିକେ କମ୍, ଡାଇରେକ୍ଟ ପୁରା ପଳେଇ ଗଲେ।
ସନ୍ଧ୍ୟା ସମୟରେ?
ସନ୍ଧ୍ୟାରେ 6:30, 7:30 ଭିତରେ, 7 ଭିତର କଥା ଏଇଟା। ଲାଇଟ୍ ଲୋ ଥିଲା, ଗବୁନେ ପଳେଇଗଲେ। ତାପରେ ମୋତେ ଟେକି କରି ଫିଙ୍ଗି ଦେଲା, ପୁରା ବଢ଼େଇ କରି ଦେଖୁନାହାନ୍ତି ଆଜ୍ଞା, କେତେ ୱାନ୍ ସାଇଡ଼୍ ହେଇଯାଇଛି।
କ'ଣ କ'ଣ ମାଡ଼ ହେଇଛି?
ମାଡ଼ ବୋଲେ ୱାନ୍ ସାଇଡ଼୍ ଯେହେତୁ ଫିଙ୍ଗିଦେଲା ନା ୱାନ୍ ସାଇଡ଼୍।